ତୁହାକୁ ତୁହା ବର୍ଷାରେ ଉବୁଟୁବୁ କଟକ ସହର। ଯୁଆଡେ ଦେଖିବେ ଖାଲି ପାଣି ଆଉ ପାଣି। ଗଲା ୨ ମାସ ଭିତରେ ତୃତୀୟ ଥର ପାଇଁ ଜଳବନ୍ଦୀ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି କଟକବାସୀ। ଘରେ ପଶିଛି ନର୍ଦ୍ଦମା ପାଣି। ଅଧିକାଂଶ ପ୍ରଭାବିତଙ୍କ ଘରେ ଚୁଲି ଜଳିବା ସମ୍ଭବ ହୋଇପାରୁନି। ଥିଲା ବାଲା ତ କୌଣସି ମତରେ ଚଳି ଯାଉଛନ୍ତି, ହେଲେ ନଥିଲା ବାଲା ପ୍ରଶାସନର ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି। ଜଳମଗ୍ନ କଟକ ସହରର ବିଭିନ୍ନ ସ୍ଥାନରେ ପହଞ୍ଚି ବାସ୍ତବିକ ସ୍ଥିତିକୁ ପ୍ରଶାସନର ନଜରକୁ ଆଣିବା ଲାଗି ଉଦ୍ୟମ କରିଥିଲେ ଆମ ରିପୋର୍ଟର।
ଗଲା ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଛି ଯେ ଛାଡ଼ିବାର ନାଁ ନେଉନି। ରାତି ତମାମ ଜାରି ରହିଥିଲା ଅବିଶ୍ରାନ୍ତ ବର୍ଷା, ଆଉ ଭୋର ବେଳକୁ ଅସମ୍ଭାଳ ହୋଇପଡ଼ିଥିଲା କଟକ ସହରର ଅବସ୍ଥା। ଜଳମଗ୍ନ ହୋଇସାରିଥିଲା ସହରର 80 ଭାଗ ଅଞ୍ଚଳ।
କଟକର ସ୍ଥିତି ବେହାଲ ହେବାକୁ ବସିଛି। କଟକିଆମାନେ ବର୍ତ୍ତମାନ ଯନ୍ତ୍ରଣା ଭୋଗିବା ଆରମ୍ଭ କରିଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, 24 ଘଣ୍ଟା ଭିତରେ 133 mm ବର୍ଷା ହେବା, କିନ୍ତୁ ପ୍ରଶାସନର ଗୋଟେ ବିଫଳତା ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଉଭୟ ମହାନଦୀ, କାଠଯୋଡ଼ି ବିଲକୁଲ ଶୁଖିଲା ରହିଛି, ତାଳଦଣ୍ଡା କେନାଲ ମଧ୍ୟ ଫାଙ୍କା ରହିଛି। ତା ସତ୍ତ୍ୱେ ବି ବର୍ତ୍ତମାନ କଟକ ସହରରୁ ଜଳ ନିଷ୍କାସନ ହୋଇପାରୁନାହିଁ।
ଚାଉଳିଆଗଞ୍ଜରୁ ଚହଟା, ତୁଳସୀପୁରରୁ ପିଠାପୁର, ଯୁଆଡେ ଚାହିଁବ ପାଣି ଆଉ ପାଣି। ନାଳ ନର୍ଦ୍ଦମା ପାଣିରେ ଘର ବାହାର ସବୁ ଏକାକାର ହୋଇଯାଇଥିଲା। ସେମିନାରୀ ଛକ ଓ ଏହାର ଆଖପାଖ ଅଞ୍ଚଳର ଅବସ୍ଥା କିଛି ଏମିତି ଢଙ୍ଗରେ ବଖାଣିଥିଲେ ସ୍ଥାନୀୟ ଲୋକ।
ବର୍ତ୍ତମାନ ଆମ ନିଜ ଘରେ ମୋଷ୍ଟ ପ୍ରୋବାବଲି 3.5 ଫୁଟ ଉପରେ ପାଣି ଚାଲିଛି, ଯାହା କଟକ ସହର ଗାଁ ଗହଳିଠୁ ହୀନ ହେଇଗଲା। ତେଣୁ କଟକ ସହର ଏଭଳିଆ ବିପର୍ଯ୍ୟୟ ଅବସ୍ଥାରେ ଯେ ସରକାର କହୁଥିଲେ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ହେଇନି।
ପ୍ରବଳ ଆଜ୍ଞା ପାଣି ଅଛି, କିନ୍ତୁ ଆମେ କିଛି ପାଉନୁ। ଯେଉଁ ଅବସ୍ଥାରେ ଆମେ ରହିଛୁ, କିଏ ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁନି। ଭୋଟ ବେଳକୁ ଠିଆ ହେଇଯିବେ।
ସହରର ଆଭ୍ୟନ୍ତରୀଣ ଅଞ୍ଚଳରେ ଅବସ୍ଥା ଆହୁରି ସାଂଘାତିକ। ହରିପୁର, ପିଠାପୁର ଅଞ୍ଚଳରେ ଅବସ୍ଥା ନିଜେ ନ ଦେଖିଲେ ବିଶ୍ୱାସ କରିବା ମୁସ୍କିଲ। ପିଠାପୁରର କେତେକ ଜାଗାରେ ଅବସ୍ଥା ଏତେ ଖରାପ ଥିଲା ଯେ କିଛି ଅଞ୍ଚଳରେ ଆମ କ୍ୟାମେରା ଟିମ୍କୁ ଆଗକୁ ବଢ଼ିବାକୁ ବାରଣ କରିଥିଲେ ସ୍ଥାନୀୟ ଲୋକ।
କେବଳ କଟକ ସହରରେ 134 ମିଲିମିଟର ବର୍ଷା ହେଇଛି। ତେଣୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ହଜାର ହଜାର ଲୋକ ସାନ୍ତ ସାହିରେ ଯେଉଁ ରହୁଛନ୍ତି, ହଜାର ହଜାର ଲୋକ, ଅଧିକାଂଶ ପରିବାର ବର୍ତ୍ତମାନ ଚୁଲି ବନ୍ଦ ହେଇଯାଇଛି, କାରଣ ପ୍ରାୟ ଅଧିକାଂଶଙ୍କ ଘରେ ପାଣି ପଶିଯାଇଛି ଏବଂ ଲୋକମାନେ ନାହିଁ ନଥିବା ହୀନସ୍ତା ହେଉଛନ୍ତି।
ପିଠାପୁରର ଆଖପାଖ ଅଞ୍ଚଳରେ 3 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ପାଣି। ପାଖାପାଖି 600 ଘରେ ପଶିଛି ନର୍ଦ୍ଦମା ପାଣି। କିଛି ଲୋକଙ୍କ ଘରେ ପାଣି ପଶିଯିବାରୁ ସେମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ବସ୍ତି ବାସିନ୍ଦା ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ସାନ୍ତ ସାହିର ଅବସ୍ଥା କହିଲେ ନ ସରେ।
ଭିତରେ ଆଉ ରାସ୍ତା ତ ଦେଖୁଛନ୍ତି, ପାଣି ଘରେ ତ ବର୍ତ୍ତମାନ ଗାମୁଛା ପିନ୍ଧିକି ଠିଆ ହେଇଛି। ଆଉ
ଲୋକମାନେ କେମିତି ଭିତରେ ଅଛନ୍ତି?
ଲୋକମାନେ ଘର ଭିତରେ ପାଣି ପଶିଛି, ସବୁ ଚେୟାର ଖଟ ଉପରେ ଏମିତି ସବୁ ବସିଛନ୍ତି।
ପରିସ୍ଥିତି ବହୁତ ଜଟିଳ। ପାଣି ସବୁଆଡ଼େ, ଘର ଦୁଆର ସବୁଆଡ଼େ ପାଣି ହେଇଗଲାଣି। ଆଉ ମଧ୍ୟ ପାଣି ନିଷ୍କାସନ ସେମିତି ହଉନି। ଆଉ ବହୁତ କଷ୍ଟ ଭିତରେ ଅଛନ୍ତି ଲୋକ, ଖାଇବା ପିଇବା ସବୁଆଡ଼େ ଅସୁବିଧା।
ସେପଟେ ପଟାପୋଲ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ଘର ବୁଡ଼ି ପାଣି ଆଣ୍ଠୁଏ। ନର୍ଦ୍ଦମା ରାସ୍ତା ସବୁ ଏକାକାର।
ବର୍ତ୍ତମାନ ଯୋଉ ତଳି ଅଞ୍ଚଳ ଅଛି ପଟାପୋଲ, ସେଇଠି ବର୍ତ୍ତମାନ କୋଉଭଳି ଭାବରେ ଲୋକମାନେ ଆଣ୍ଠୁ ଆଣ୍ଠୁଏ ଉଚ୍ଚ ପାଣିରେ ଯିବା ଆସିବା କରୁଛନ୍ତି। ଘର ଭିତରେ ପାଣି ପଶିଛି, ଲୋକମାନେ ବିଭିନ୍ନ ଜାଗାରେ ଆଶ୍ରୟ ନେଇଛନ୍ତି, କିଏ ଛାତ ଉପରେ, କିଏ ଖଟ ଉପରେ, ତଥାପି ତା ଭିତରେ ଚାଲିଛି। ତେଣୁ ଏ ପଟାପୋଲ ଅଞ୍ଚଳର ବର୍ତ୍ତମାନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ସବୁଦିନ ନଳା ଅସନା ଥାଏ, ଆଉ ମଝି ମଝିରେ ଦେଖିବା ଯୋଉ ନୂଆ ଜାଇକା କାମ ଅନୁସାରେ ନଳାଟା ହେଇଛି, ସେଥିରେ ମଝିରେ ବହୁତ ଗୁଡ଼ା ଜାମ୍ ଗୁଡ଼ା ପଡ଼ିଥାଏ। ସେ ସଫା ନ ହେବା କାରଣରୁ ନଳ ପାଣିଟା ଜଲ୍ଦି ପାସ୍ ହେଇପାରୁନି।
ପଟାପୋଲ ଅଞ୍ଚଳ, ଏ ସୂତାଟ ଅଞ୍ଚଳ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଆଗେ ଏତେ ପାଣି ହେଉନଥିଲା, ପାଣି ଜମୁନଥିଲା। ବର୍ଷା ହେଲେ ପାଣି ଛାଡ଼ି ଯାଉଥିଲା, କିଛି ପାଣି ରହୁଥିଲା, ଘରମାନଙ୍କରେ ପାଣି ପଶୁନଥିଲା। ବର୍ତ୍ତମାନ ପରିସ୍ଥିତି ଏଭଳି ଆସି ପହଞ୍ଚିଛି, ସାଇ ପାଣି ସବୁ ସେ ନାଳ ଭିତରେ ପଶି ପାରୁନି, ଯେହେତୁ ଆଗରୁ ପଙ୍କ ତା ଭିତରେ 10 ଫୁଟରୁ ଅଧିକା ପାଣି ପଙ୍କଟା ଭର୍ତ୍ତି ହେଇକି ଅଛି।
କଟକର ବାଦାମବାଡ଼ି, ରକ୍ସିଗଳି, ରାଜା ବଗିଚା, ଝାଞ୍ଜିରି ମଙ୍ଗଳା, ପିଠାପୁର, ହରିପୁର, ରାଉସପାଟଣା, ସାନ୍ତସାହି, ପଟାପୋଲ, ଗମ୍ହାଣ୍ଡିଆ, କେଶରପୁର, ତୁଳସୀପୁର, ସୂତାହାଟ, ଷ୍ଟୁଆର୍ଟପାଟଣା, ସେମିନାରୀ ଛକ, ଗଙ୍ଗା ମନ୍ଦିର ସବୁଠି ଜଳବନ୍ଦୀ ଅବସ୍ଥା। ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ଦୀପକ ଷଡ଼ଙ୍ଗୀ ଓ ପୁଣ୍ୟବିନୋଦ ଦାସ, ନ୍ୟୁଜ୍ 7।